ସମ୍ବାଦର ଜୋନ୍ ସ୍ତରୀୟ ସାରେଗାମା ବିତର୍କ ପ୍ରତିଯୋଗିତା ଆରମ୍ଭ ହୋଇଛି। ସମ୍ବାଦ କନକ ନ୍ୟୁଜ୍ ପକ୍ଷରୁ ଆୟୋଜିତ ବିତର୍କ ଏବଂ ସମ୍ବାଦ ରେଡିଓ ଚକୋଲେଟ୍ ପକ୍ଷରୁ ଆୟୋଜିତ ସାରେଗାମା ପ୍ରତିଯୋଗିତାରେ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ପୂର୍ବାହ୍ନ 10ଟାରେ ପ୍ରତିଯୋଗିତା ଆରମ୍ଭ ହୋଇଛି। ସମ୍ବାଦ ଭବନରେ ଜୋନ୍ ସ୍ତରୀୟ ବିତର୍କ ପ୍ରତିଯୋଗିତା ଆୟୋଜନ ହୋଇଛି। ସେହିପରି ଭୁବନେଶ୍ୱର ଇଡକଲ ଅଡିଟୋରିୟମରେ ସାରେଗାମା ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଆଜିର ପ୍ରତିଯୋଗିତାର ବିଜେତା ଆସନ୍ତା 3 ତାରିଖରେ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। କୃତି ପ୍ରତିଯୋଗୀଙ୍କୁ ସମ୍ବାଦ ବାର୍ଷିକ ଉତ୍ସବରେ ସମ୍ବର୍ଦ୍ଧିତ କରାଯିବ।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ
ତ ସମ୍ବାଦର ଜୋନ୍ ସ୍ତରୀୟ ସାରେଗାମା ବିତର୍କ ପ୍ରତିଯୋଗିତା ଯାହାକି ଆରମ୍ଭ ହୋଇଛି ଏବଂ ସମ୍ବାଦ ଆଉ କନକ ନ୍ୟୁଜ୍ ପକ୍ଷରୁ ଆୟୋଜିତ ବିତର୍କ କାର୍ଯ୍ୟକ୍ରମ ଯାହାକି ସମ୍ବାଦ ଭବନରେ ଜୋନ୍ ସ୍ତରୀୟ ବିତର୍କ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ସେହିଭଳି ଭାବରେ ସମ୍ବାଦ ଏବଂ ରେଡିଓ ଚକୋଲେଟ୍ ପକ୍ଷରୁ ଆୟୋଜିତ ସାରେଗାମା ପ୍ରତିଯୋଗିତା ଯାହାକି ଭୁବନେଶ୍ୱର ଇଡକଲ ଅଡିଟୋରିୟମରେ ଏହା ଅନୁଷ୍ଠିତ ହେଉଛି। ଏଥିରେ ଯାହାକି ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି। ତ ସାରେଗାମା ଯାହାକି ଭୁବନେଶ୍ୱର ଇଡକଲ ଅଡିଟୋରିୟମରେ ଏ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି ଯେ କଣ୍ଠଶିଳ୍ପୀ ମଧ୍ୟ ରହିଛନ୍ତି ବର୍ତ୍ତମାନ ସମୟରେ ଏବଂ ସାରେଗାମା ପ୍ରତିଯୋଗିତା ଯାହାକି ବର୍ତ୍ତମାନ ଆରମ୍ଭ ହୋଇଛି ଇଡକଲ ଅଡିଟୋରିୟମରେ।
କୌଣସି ପ୍ରକାର ନର୍ଭସ୍ ହେବା ଦରକାର ନାହିଁ। ଏ ଷ୍ଟେଜ୍ ଉପରକୁ ଯେଉଁମାନେ ଆସନ୍ତି, ସମସ୍ତେ ହେଉଛନ୍ତି ଅଲ୍ ଆର୍ ଇକ୍ୱାଲ୍। ତ ସେଇ ମୋମେଣ୍ଟରେ ବୁଝି ନେବାକୁ ପଡ଼ିବ ଯେ I am the best ହେଲେ ହିଁ ତମେ ଗାଇପାରିବ। ତେଣୁ ମୋ ତରଫରୁ
ତ ଯାହା ବର୍ତ୍ତମାନ ସମୟରେ ଗାୟିକା ଶୈଳଭାମା ତାଙ୍କର ଏଇ କାର୍ଯ୍ୟକ୍ରମକୁ ନେଇକି ପ୍ରତିକ୍ରିୟା ରଖୁଛନ୍ତି ଏବଂ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ସିଧା ସଳଖ ଆପଣ ଦେଖୁଛନ୍ତି, ଭୁବନେଶ୍ୱର ଇଡକଲ ଅଡିଟୋରିୟମରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେଉଛି।
ଏବଂ ତାଙ୍କ କର୍ମକର୍ତ୍ତାଙ୍କୁ ମୁଁ ଶୁଭେଚ୍ଛା ଜଣାଇବି।
ଏବଂ ଆଜିର ପ୍ରତିଯୋଗିତାର ଯେଉଁମାନେ ବିଜେତା ରହିବେ, ସେମାନେ ଆସନ୍ତା 3 ତାରିଖରେ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି।
ଆପଣ ନର୍ଭସ୍ ହେବେନି ଜମା, ପୁରା ଏକଦମ ବିନ୍ଦାସ ଗାଇ ଚାଲିବେ। ଆମେ ଖାଲି ଶୁଣିବୁ। ବିଚାର କଲାବେଳେ ଯେମିତି ସ୍ୱର ନାଇଁ କହିଲେ ଉପରବାଲା, ସେଇଟା ହିଁ ଠିକ୍। ଆଉ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣମାନେ ବହୁତ ଭଲ ପରଫର୍ମାନ୍ସ ଦେଇକି ଆମମାନଙ୍କୁ ଭଲ ଭଲ ଗୀତ ଶୁଣିବା ପାଇଁ ଆମର ଗୋଟେ ସୁଯୋଗ। ଏମାନଙ୍କୁ ଶୁଣିବା, ନୂଆ ନୂଆ ପ୍ରତିଭା ଲୁଚିକିନା କୋଉଠି ଥାଏ, କେତେବେଳେ ମହାପ୍ରଭୁଙ୍କ କୃପା, କେତେବେଳେ ଆମେ ବି ଥିଲୁ ସେମିତି। ସେଥିପାଇଁ ଆଉ ଆପଣମାନଙ୍କୁ ଶୁଭେଚ୍ଛା ଜଣାଇ ମୁଁ ରହୁଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ସେଇଥିରୁ ଆମେ ଜଜ୍ କରିବୁ। ଆଉ ଯଦି କୌଣସି ସିଙ୍ଗର ମାନଙ୍କର ପରଫର୍ମାନ୍ସରେ କିଛି ବି ଆମେ ଟିକେ ବି ଲେଖୁନା ଦେଖିଲୁ, ଦେନ୍ ଆମେ ମଝି ସମୟରେ ମଧ୍ୟ ତାଙ୍କୁ ଡ୍ରପ୍ କରିବୁ। ସେଥିପାଇଁ ଆପଣମାନେ କୌଣସି ପ୍ରକାର ନର୍ଭସ୍ ହେବେନି। Okay, thank you.